କାଦୁଅ ରାସ୍ତାରେ ଅଟକି ଯାଇଛି ସ୍ୱାଭିମାନ ଅଞ୍ଚଳର ବିକାଶର ଗାଡ଼ି। ବର୍ଷା ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ନିର୍ମାଣାଧୀନ ରାସ୍ତା ଏବେ ଅଧାପନ୍ତରିଆ ଅବସ୍ଥାରେ ଅଟକି ରହୁଛି। ନା ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ନା ପିଡିଏସ୍ ସାମଗ୍ରୀ। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳର ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ହୋଇଛି, କିନ୍ତୁ ଦୁର୍ଗମ ଅଞ୍ଚଳ କଥା ନ କହିବା ଭଲ। ବର୍ଷା ଦିନେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ସ୍ୱାଭିମାନ ଅଞ୍ଚଳର ପ୍ରାୟ 50ରୁ ଅଧିକ ଗାଁ ଲୋକେ।
ସ୍ୱାଭିମାନ ଅଞ୍ଚଳକୁ ରାସ୍ତା ଅଡୁଆ, ଅଧା ବାଟରେ ଅଟକି ଯାଉଛି ବିକାଶ। ଗୋଟିଏ ପଟେ କାଦୁଅ ପଚପଚ ରାସ୍ତା, ଅନ୍ୟପଟେ ଭରା ନଈ। ଏ ଚିତ୍ର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର। ପୂର୍ତ୍ତ ବିଭାଗ ପକ୍ଷରୁ ଡୋଳିଆମ୍ବଠାରୁ ମାଳିଗୁଡ଼ା ଗାଁକୁ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ବର୍ଷା ପୂର୍ବରୁ ରାସ୍ତା କାମ ଅଧାରେ ଛାଡ଼ିଦେଇଛି ପୂର୍ତ୍ତ ବିଭାଗ। ସାରିଆଗୁଡ଼ା ନୂତନ କଲଭର୍ଟ ନିକଟରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇନଥିବାରୁ ଗାଁକୁ ଏବେ ପାଦରେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡୁଛି। ଯେଉଁଠିକୁ ପାଦରେ ଚାଲି ଚାଲି ଯିବା କଷ୍ଟକର, ସେଠି ଆମ୍ବୁଲାନ୍ସ ଏବଂ ପିଡିଏସ୍ ଗାଡ଼ି କେମିତି ପହଞ୍ଚୁଥିବ ଥରେ ଅନୁମାନ କରନ୍ତୁ। ଆଉ ଏଇ ଦୃଶ୍ୟକୁ ଦେଖନ୍ତୁ, କାଦୁଅ ରାସ୍ତାରେ ଫସିଯାଇଛି ଆରୋଗ୍ୟ ପ୍ଲସର ଡାକ୍ତରୀ ଦଳଙ୍କ ଗାଡ଼ି। ଧୂଳିପୁଟ ପଞ୍ଚାୟତକୁ ଯିବା ପାଇଁ 2 ଦିନ ଧରି ଉଦ୍ୟମ କରୁଥିଲେ ମଧ୍ୟ ଖରାପ ରାସ୍ତା ଯୋଗୁଁ ଆଗକୁ ବଢ଼ିପାରୁନି ମେଡିକାଲ ଗାଡ଼ି।
କାଲି ଆମେ ଯାଇଥିଲୁ, ପୁରା ଗାଡ଼ି ଫସି ଯାଇଥିଲା। ଆଜି ବି ଏଇ ଗାଡ଼ି ପୁରା ଫସିକି ରହିଲା। ତେଣୁକରି ଦୁଇଟାଙ୍କ ଆମେ ଯାଇପାରୁନୁ କିମ୍ବା ଆମେ ସେଠି ମେଡ଼ିସିନ ଦେଇପାରୁନୁ। ବାଧ୍ୟ ହେଇକିରି ଏଠି କ୍ୟାମ୍ପ କଲୁ। ସାରିଆଗୁଡ଼ାର ଲୋକମାନେ କିଛି ମେଡ଼ିସିନ ନେଲେ। ଯଦି ରାସ୍ତା କାମ ଟିକେ ମରାମତି ଶୀଘ୍ର ହେଲେ ଆମ ସେପଟରେ ନେଡୁପାଲି, ସୁଆପାଲି, ଦୁନିଆ ପ୍ରକାର ଗାଁ, ବହୁତ ଗାଁ ରହିଯାଉଛି ସେପଟେ। ନଦୀ ସେପଟରେ 15ଟା ଗାଁ ରହିଯାଉଛି।
ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳର ପ୍ରମୁଖ ରାସ୍ତାଗୁଡ଼ିକରେ ଯାତାୟାତ ସ୍ୱାଭାବିକ ହେଉଛି। ସେତୁ ଯୋଜନାରେ 15ଟି ମୁଖ୍ୟ ରାସ୍ତା ନିର୍ମାଣ ହୋଇଛି। ଏହାସହ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ 31ଟି ପ୍ରକଳ୍ପରେ 231 କିଲୋମିଟର ରାସ୍ତା ନିର୍ମାଣ କାମ ଜାରି ରହିଛି। କିନ୍ତୁ ମାଳିଗୁଡ଼ା ଘାଟରେ ପୋଲ ନିର୍ମାଣ କାମ ଧିମେଇ ଯାଇଥିବାରୁ ଧୂଳିପୁଟ ପଞ୍ଚାୟତର 15ଟି ଗାଁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି। ଧୂଳିପୁଟ ସମେତ ଯନ୍ତ୍ରୀ, ରାଲେଗଡ଼ା ପଞ୍ଚାୟତର ଅନେକ ଗାଁକୁ ଯାତାୟାତ ହୋଇପାରୁନାହିଁ।
ଆମ ଘରେ ଦେହ ଅସୁବିଧା ଯୋଗୁଁ ମେଡ଼ିକାଲ ଯାଉଥିଲି। ରାସ୍ତା ଖରାପ ଯୋଗୁଁ ପେସେଣ୍ଟ ବି ନେଇ ହେଉନାହିଁ। ବ୍ରିଜରେ ବହୁତ କାଦୁଅ ଅଛି, ଯାଇପାରୁନୁ ଆଉ ବହୁତ ଅସୁବିଧା ହେଉଛି। ସେ କଣ୍ଟ୍ରାକ୍ଟରକୁ କହିଲେ ସେ ଡଷ୍ଟ ଟିକେ ପକାଅ ଆଜ୍ଞା ବୋଲେ ସେ କହୁଛି ମୋ ଗାଡ଼ିରେ ତେଲ ନାହିଁ ଆଉ ମୁଁ ପକାଇ ପାରିବି ନାହିଁ, ବର୍ଷା କମିଲେ ଯାଇକି ପକାଇବି ବୋଲି କହୁଛି।
ଆମ ରାସ୍ତାଘାଟ ଅସୁବିଧା ହେଇଯାଇଛି। ସରକାର ଟିକେ ଆମକୁ ଟିକେ ଦୟାକରି ଅନୁରୋଧ ଜଣାଉଛୁ ଯେ ଭଲ କରିଦିଅନ୍ତୁ ଶୀଘ୍ର। ଆମ ଦୁଲିପୁଟ ପଞ୍ଚାୟତରେ ଯିବା ଚାଉଳ ଗାଡ଼ି ବି ଆସି ଆମ ଗାଁ ସେ ବ୍ରିଜରେ ଫସିଯାଇଛି।
ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ଜୀବିକା ମିଶନ ଠାରୁ ଆରମ୍ଭ କରି ଅନେକ ପାନୀୟ ଜଳ, ଜଳସେଚନ, ନୂତନ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ପରି ପ୍ରକଳ୍ପ ହାତକୁ ନିଆଯାଇଛି। ହେଲେ ରାସ୍ତାଘାଟ ନଥିବାରୁ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।